ସରିଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ପଞ୍ଚୋପଚାର ପଦ୍ଧତିରେ ଶ୍ରୀବିଗ୍ରହଙ୍କୁ ଅର୍ପଣ ହେଲା ଭୋଗ। ହାଣ୍ଡି ଭଙ୍ଗା ପରେ ପଣା ପାଇ ଶାନ୍ତ ହେଲେ ପାର୍ଶ୍ୱ ଦେବଦେବୀ, ଭୂତପ୍ରେତ, ଚଣ୍ଡୀ ଚାମୁଣ୍ଡା। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଅପୂର୍ବ ଲୀଳା ଦେଖି ଅଭିଭୂତ ହେଲେ ଶ୍ରଦ୍ଧାଳୁ। କାଲି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ରତ୍ନଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ, କୋଠରୀରେ ନାହାନ୍ତି ସରୀସୃପ, ସ୍ପଷ୍ଟ କଲେ ଯାଞ୍ଚ କମିଟି ଅଧ୍ୟକ୍ଷ। ସରିଲା ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା। ଲାଗିଲା ଦୀର୍ଘ 7.5 ଘଣ୍ଟା। ଭିତର ଭଣ୍ଡାରରେ ଥିଲା 4ଟି ଆଲମିରା ଓ 3ଟି ସିନ୍ଦୁକ ଭର୍ତ୍ତି ଅଳଙ୍କାର। ସମସ୍ତ ପ୍ରକ୍ରିୟାର ହୋଇଛି ଭିଡିଓଗ୍ରାଫି। ଗଣତି ମଣତି ପ୍ରକ୍ରିୟାକୁ ନେଇ ଆଗକୁ ହେବ ନିଷ୍ପତ୍ତି। ଯାଜପୁର ମେଡିକାଲ କଲେଜକୁ ମିଳିଲା ମଞ୍ଜୁରୀ। ପୂରଣ ହେଲା ଜିଲ୍ଲାବାସୀଙ୍କ ସ୍ୱପ୍ନ। ଚଳିତ ବର୍ଷ 50 ସିଟ୍ରେ ହେବ ନାମଲେଖା। ଅଭିନନ୍ଦନ ଜଣାଇଲେ ନବୀନ ପଟ୍ଟନାୟକ। 50 ସିଟ୍କୁ ମଞ୍ଜୁରୀ ଦେଇଛନ୍ତି ଏନ୍ଏମ୍ସି। ମେଡିକାଲ କଲେଜ ସହ ଡାକ୍ତରୀ ଶିକ୍ଷାର ବିକାଶ ପାଇଁ ପ୍ରୟାସ ଚଳାଇଥିଲା ବିଜେଡି। ବଣାଇ ରାଜାମୁଣ୍ଡା ବାଇପାସ୍ ନିକଟରେ ଦୁର୍ଘଟଣା। କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଭାରସାମ୍ୟ ହରାଇ ମାଡ଼ିଗଲା ହାଇୱା। 3 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଲହୁଣୀପଡ଼ା ପୁଲିସର ତଦନ୍ତ ଜାରି। କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦାବିରେ ବିଜେଡିର ହଲ୍ଲାବୋଲ। ରାଜଭବନ ଘେରାଉ କଲେ ଯୁବ ଛାତ୍ର ବିଜେଡି। ଦଳ ପଚାରିଲା, ଓଡ଼ିଆ ଅସ୍ମିତାର କଥା କହୁଥିବା ବିଜେପି ସରକାର ଏବେ ଚୁପ୍ କାହିଁକି? କାହିଁକି କରାଯାଇନି ତଦନ୍ତ କି ରୁଜୁ ହୋଇନି ମାମଲା? ବୈକୁଣ୍ଠଙ୍କୁ ନ୍ୟାୟ ନ ମିଳିଲେ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ। ଶନିବାର ଆସିବ ମାର୍କ। ନିଟ୍ ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମାର୍କ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରୀକ୍ଷା କେନ୍ଦ୍ର ସହର ଅନୁଯାୟୀ ୱେବସାଇଟ୍ରେ ଅପଲୋଡ୍ କରିବ ଏନ୍ଟିଏ। ଗୋପନୀୟ ରଖାଯିବ ପିଲାଙ୍କ ପରିଚୟ। ସେଣ୍ଟର ସହର ଅନୁସାରେ ମାର୍କ ବିଶ୍ଳେଷଣ କଲେ ଜଣାପଡ଼ିବ କିଏ ପାଇଛି ଫାଇଦା। ଜୁଲାଇ 22ରେ ପରବର୍ତ୍ତୀ ଶୁଣାଣି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି ଘୂର୍ଣ୍ଣିବଳୟ। 2 ଦିନରେ ଓଡ଼ିଶା ଉପକୂଳରେ ପହଞ୍ଚିବ। ସକ୍ରିୟ ରହିଛି ମୌସୁମୀ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। କାଲି ରହିବ ସର୍ବାଧିକ ପ୍ରଭାବ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜୁନ୍ 1ରୁ ଏଯାଏଁ 288.33 ମିଲିମିଟର ବର୍ଷା ରେକର୍ଡ। ଏବେ ବି 27% ନିଅଣ୍ଟିଆ ବୃଷ୍ଟିପାତ।